ମିଥୁନ ରାଶିର ଦୁଇ ପ୍ରକାର ସ୍ୱଭାବ ଥାଏ। ମିଥୁନ ରାଶିକୁ ଟ୍ୱିନ୍ସ ମଧ୍ୟ କୁହାଯାଇଛି। ସେଇଭଳି ଗ୍ରୀକ୍ ମାଇଥୋଲୋଜି ଅନୁସାରେ ପୁଲକ୍ସ ଆଉ କାଷ୍ଟର ହେଉଛନ୍ତି ମିଥୁନ ରାଶିର ଦେବତାକୁ ବୁଝାଯାଏ। ତ ମିଥୁନ ରାଶି ଆପଣଙ୍କ ଜାତକରେ ଯେଉଁ ଭାବରେ ଥିବ, ତ ସେଠି ଦେଖିବେ ଦୁଇ ପ୍ରକାର ସ୍ୱଭାବ ଆପଣ ଜାଣିପାରିବେ, ଟ୍ୱିନ୍ସ ଆପଣ ପାଇବେ। ଯଦି ମିଥୁନ ରାଶି ପ୍ରଥମ ଭାବରେ ଥିବ, ତାହେଲେ ଆପଣ ଜାଣନ୍ତୁ ସେ ବ୍ୟକ୍ତିଙ୍କର ଯେତେବେଳେ ବି କୌଣସି କାମ କରୁଥିବେ, ଦୁଇଟା କାମ ଏକା ସାଙ୍ଗରେ କରୁଥିବେ। କୌଣସି ନିଷ୍ପତ୍ତି ନେବା ସମୟରେ ଆଟଲିଷ୍ଟ ଦୁଇଟା ନିଷ୍ପତ୍ତି ସେମାନେ ସାଙ୍ଗରେ ନେବେ, କିମ୍ବା ନିଷ୍ପତ୍ତି ନେବା ସମୟରେ ଦୁଇ ଦିଗକୁ ମିନିମମ୍ ସେମାନେ ଟ୍ରାଏ କରିବେ। ଦୁଇରୁ ଅଧିକ କରିବେ, କିନ୍ତୁ ଦୁଇରୁ କମ୍ କରିବେନି। ସେଇଭଳି ଯଦି ଦ୍ୱିତୀୟ ଘରେ ଯଦି ମିଥୁନ ରାଶି ପଡ଼େ, ତ ତାଙ୍କର ଯେଉଁ ବ୍ୟାଙ୍କ ବାଲାନ୍ସ କି ସେଭିଂ ଆକାଉଣ୍ଟ ଆପଣ ଦେଖିବେ, ଦୁଇରୁ ଅଧିକ ଥିବ ନିଶ୍ଚୟ, ମିନିମମ୍ ଦୁଇଟା ଥିବ। ତାଙ୍କ ରିସୋର୍ସ ଅଫ୍ ଇନକମ୍ ବି ଆପଣ ଦେଖିବେ, ଯେଉଁ ଆର୍ନିଂ ଇଏ ସୋର୍ସ ବି ଆପଣ ଦେଖିବେ ଦୁଇରୁ ଅଧିକ। ସେଇଭଳି ତୃତୀୟ ଘରେ ଯେତେବେଳେ ମିଥୁନ ରାଶି ପଡ଼େ, ତାଙ୍କର ଭାଇ ଭଉଣୀଙ୍କ ସଂଖ୍ୟା ଦୁଇରୁ ଅଧିକ ଥାଆନ୍ତି। ଆଉ ତାଙ୍କର ହବିଜ୍ ମଧ୍ୟ ସେମାନେ ପାରଙ୍ଗମ ଥାଆନ୍ତି ଦୁଇରୁ ଅଧିକ କୌଣସି, ଯେମିତିକି କ୍ରିକେଟ୍ ବି ଥିବ ତ ଡ୍ୟାନ୍ସ ବି କରୁଥିବେ, ପଢ଼ାପଢ଼ିରେ ମଧ୍ୟ ପାରଙ୍ଗମ। ଏଇଭଳିଆ ଦୁଇରୁ ଅଧିକ ସେମାନଙ୍କର ହବି ମଧ୍ୟ ସେମାନେ ଡେଭଲପ୍ କରିଥାନ୍ତି। ଏପଟେ କ୍ୟାରମ୍ ବି ଖେଳିବାକୁ ପସନ୍ଦ କରନ୍ତି, ଇନଡୋର୍ ଗେମ୍, ଏପଟେ ଆଉଟସାଇଡ଼୍ ଗେମ୍ ଫୁଟବଲ୍ ବି ଖେଳିବାକୁ ପସନ୍ଦ କରନ୍ତି। ଏମିତି ଆପଣ ଦେଖିବେ, କିମ୍ବା ଲେଖିବାରେ ସେମାନେ ବହୁତ ଧୁରନ୍ଧର ହେଇପାରିଥାନ୍ତି। ସେଇଭଳି ଆପଣ ଦେଖିବେ, ଯଦି ମିଥୁନ ରାଶି ଚତୁର୍ଥ ଭାବରେ ଯାହାର ଥାଏ, ସିଏ ତାଙ୍କର ଯେଉଁ ଘର ଥିବ ନିଶ୍ଚୟ ଗୋଟିଏ ଘର ତାଙ୍କର, ଯଦି ମାନେ କହନ୍ତିନି କି ନିଜ ଘର ଗୋଟେ ଥିବ ଯଦି, ଆଉ ଦୁଇ ଘର ମଧ୍ୟ ତାଙ୍କର ଲାଇଫରେ ସେମାନେ ଥିବ। ଯଦି ପ୍ୟାରେଣ୍ଟାଲ ହାଉସ୍ ଗୋଟେ ଥିବ, ନିଜର ଗୋଟେ ଘର ଥିବ, ସେଇଭଳି ଦୁଇଟା ଘର ତ ମିନିମମ୍ ଥିବ। ସେମାନେ ଦୁଇଟାରୁ ଅଧିକ ମଧ୍ୟ ଘର ନେଇଥାନ୍ତି। ଆଉ ଆମେ ବହୁତ ସମୟରେ ଦେଖିଛୁ, ଚତୁର୍ଥ ଭାବ ଯେତେବେଳେ ମିଥୁନ ରାଶିରେ ପଡ଼ିଥାଏ, ସେତେବେଳେ ତାଙ୍କର ପ୍ରପର୍ଟି ଯେତେବେଳେ ନିଅନ୍ତି, ତାଙ୍କର ପ୍ରପର୍ଟିକୁ ଯଦି ଆମେ ଆକଳନ କରିବା, ସେମାନେ ଦୁଇରୁ ଅଧିକ ପ୍ରପର୍ଟି ତାଙ୍କ ପାଖରେ ଥାଏ। ସେଇଭଳି ମିଥୁନ ରାଶି ଯେତେବେଳେ ପଞ୍ଚମ ଘରେ ଥାଏ, ସେମାନଙ୍କର ଯେଉଁ ସ୍କିଲ୍, ଯେଉଁ କ୍ରିଏଟିଭିଟି, ଯେଉଁ ଏଜୁକେସନ୍ ସାର୍ଟିଫିକେସନ୍ ଆମେ ଯେଉଁ କହୁ, ତାଙ୍କ ଦୁଇରୁ ଅଧିକ ସାର୍ଟିଫିକେଟ୍ ଥାଏ। ଦୁଇ ଫିଲ୍ଡରେ ଆଟଲିଷ୍ଟ ମିନିମମ୍ ଥିବ। ଯଦି ତାଙ୍କର ଆର୍ଟ ଆଣ୍ଡ କ୍ରାଫ୍ଟ ଆଣ୍ଡ ଇଏରେ ଥିବ, ତାହେଲେ ଏଜୁକେସନ୍ ମାଧ୍ୟମରେ ମଧ୍ୟ ତାଙ୍କର ଦୁଇରୁ ଅଧିକ ଥିବ। ସେଇଭଳିଆ ଯଦି ଆମେ ଷଷ୍ଠ ଘରେ ଦେଖିବୁ, ତାହେଲେ ଆମେ ତାଙ୍କୁ ଦେଖିବୁ ସେମାନେ ସବୁବେଳେ ତାଙ୍କର ଯେଉଁ ଲୋନ୍ ନେଉଥିବେ, ତାଙ୍କର ଲୋନ୍ ହୁଏତ ଗୋଟିଏ ଲୋନ୍ ହେଇପାରେ, କିନ୍ତୁ ମଲ୍ଟିପଲ୍ ବ୍ୟାଙ୍କରୁ ନେଉଥିବେ, ଦୁଇରୁ ଅଧିକ ଜାଗାରୁ ସେମାନେ ଲୋନ୍ ନିଅନ୍ତି। ସେଇଭଳି ଜାଗାରେ ଆମେ ଦେଖିବୁ ସପ୍ତମ ଘରେ, ଏ ସପ୍ତମ ଘରେ ଯେତେବେଳେ ମିଥୁନ ରାଶି ପଡ଼େ, ବହୁତ ସମୟରେ ଏକ୍ସଟ୍ରା ମ୍ୟାରିଟାଲ ରିଲେସନକୁ ଆମେ କୌଣସି ରିଲେସନସିପ୍ ଯେଉଁଟାକି, କାହିଁ ମିଥୁନ ଘର ହେଉଛି ଗୋଟେ ଛୋଟ ଛୁଆର ଘର। ସେମାନଙ୍କର କ୍ୟୁରିଓସିଟି, ଏକ୍ସପ୍ଲୋରେସନ୍ସଟା ବହୁତ ଅଧିକ ଥାଏ, ଯେଉଁଥିପାଇଁ କି ସେମାନେ କ'ଣ କରନ୍ତି, ସେ ଜାଗାରେ ବହୁତ ମାନେ ଏମିତି ଛୋଟ ଛୁଆ ଭଳି ବହୁତ ଜଲ୍ଦି ବହୁତ ରିଲେସନସିପ୍ରେ ମଧ୍ୟ ଆସିଯାଆନ୍ତି। ତ ସେମାନଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ମଧ୍ୟ ଆମେ ଦେଖିବାକୁ ପାଇଥାଉ। ଆଣ୍ଡ ଏକ୍ସଟ୍ରା ମ୍ୟାରିଟାଲ ନ ଆଫେୟାର ନ କହିଲେ ବି, ଯଦି ଶୁଭାଶୁଭି ଦୃଷ୍ଟିରେ ଥିବ ବି, ଯୁକ୍ତିତର୍କ ହେବନି କି ଯେ ଆମେ ଏକ୍ସଟ୍ରା ମ୍ୟାରିଟାଲ ମିଥୁନ ରାଶି ଯେଉଁ ବ୍ୟକ୍ତି ଥିବ ସପ୍ତମ ଘରେ, ସେମିତି ନାହିଁ। କିନ୍ତୁ ଆମେ ଦେଖିବାକୁ ପାଇବୁ କି ଯେ ମୋଷ୍ଟ ଅଫ୍ the ଟାଇମ୍ରେ ସପ୍ତମ ଘର ଯେଉଁ ଥାଏ, ସେତେବେଳେ କ'ଣ ହେଉଛି କି ରିଲେସନସିପ୍ରେ ଇଜିଲି ସେମାନେ ପଡ଼ିଯାଆନ୍ତି। ବାହାଘର ପୂର୍ବରୁ ମିନିମମ୍ ଆଟଲିଷ୍ଟ ଦୁଇଟା ତାଙ୍କ ରିଲେସନସିପ୍ ଥିବ। କିମ୍ବା ଆପଣ ବିଜନେସ୍ ଯଦି ଦେଖିବେ ସପ୍ତମ ଘରୁ ମିଥୁନ ରାଶିକୁ, ତାହେଲେ ତାଙ୍କର ଦୁଇ ପ୍ରକାର ବିଜନେସ୍ ନିଶ୍ଚୟ ଥିବ। ସେଇଭଳି ଅଷ୍ଟମ ଘରେ ଯଦି ମିଥୁନ ରାଶି ଥାଏ ଯାହାର, ସେମାନେ ଆଟଲିଷ୍ଟ ଦୁଇ ଜଣଙ୍କର ଇନହେରିଟେନ୍ସ ବି ଦୁଇ ଦିଗରୁ ଆସିଥାଏ। ହୁଏତ ଯଦି ସେମାନଙ୍କର ଏମିତି ବି ହେଇଥାଏ ଇନଲଜ୍ରେ, ବହୁତ ସମୟରେ ମୁଁ ଦେଖିଛି କି ଏକ୍ସପିରିଏନ୍ସ କରିଛି କି ଯେ ତାଙ୍କର ସେମାନେ ଦୁଇରୁ ଅଧିକ ଡେଥ୍ ଯେଉଁ ଇନଲଜ୍ ହାଉସ୍ରେ ଦେଖିଛି। ଅଷ୍ଟମ ଘରେ ଯଦି ଥିବ, ଇନହେରିଟେନ୍ସ ମଧ୍ୟ ଦୁଇରୁ ଅଧିକ ସେମାନେ ପାଇବେ। ଆମେ ଦୁଇ ଡିଫରେଣ୍ଟ ଡିଫରେଣ୍ଟ ବ୍ୟକ୍ତିମାନଙ୍କଠୁ ସେମାନେ ଇନହେରିଟେନ୍ସ ପାଇଛନ୍ତି। ସେଇଭଳି ମିଥୁନ ରାଶି ଯେତେବେଳେ ନବମ ଘରେ ଥାଏ, ସେତେବେଳେ ସେମାନଙ୍କର ହାୟର ଏଜୁକେସନ୍, ଟିଚର୍ସ ଯେଉଁ ଥାଏ, ସେମାନେ ମିନିମମ୍ ତାଙ୍କର କଣ୍ଟିନ୍ୟୁଅସଲି ଦୁଇଟା ହାୟର ଏଜୁକେସନରେ ସେମାନେ ଫିଲ୍ଡରେ ସେମାନେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଚେଷ୍ଟା କରନ୍ତି। ଦୁଇ ଫିଲ୍ଡରେ ହିଁ ମଧ୍ୟ ହାୟର ଏଜୁକେସନ୍ ନେବା ପାଇଁ ଚେଷ୍ଟା କରନ୍ତି ଆଉ ଦୁଇଟା ହିଁ ତାଙ୍କର ଟିଚର୍ ମଧ୍ୟ ଥାଆନ୍ତି। ଦୁଇରୁ ଅଧିକ ଥିବେ କିନ୍ତୁ କମ୍ ନଥିବେ। ସେଇଭଳି ଯଦି ଦଶମ ଘର ମିଥୁନ ରାଶି ପଡ଼େ, ସେତେବେଳେ ସେମାନେ ଯେଉଁ କାର୍ଯ୍ୟ କରନ୍ତି ତାଙ୍କର ଆଟ୍ ଏ ଟାଇମ୍, ଆପଣ ଦେଖିଥିବେ ବହୁତ ଲୋକ କାର୍ଯ୍ୟ କରୁଛନ୍ତି, ଫାର୍ଷ୍ଟ ସିଫ୍ଟ ସେମାନେ ସକାଳ 6ଟାରୁ ଧର 12ଟା ଯାଏଁ କଲେ କି 2ଟା ଯାଏଁ କଲେ, ପୁଣି ସେକେଣ୍ଡ ସିଫ୍ଟ, ଏମିତି ସେମାନେ ସାଇମଲ୍ଟେନିୟସଲି ଦୁଇଟା କି ଦୁଇରୁ ମିନିମମ୍ ଦୁଇରୁ ଅଧିକ ସେମାନେ କାମ କରୁଥିବେ। ତାଙ୍କର ଜବ୍ ବି ସେମାନେ ବି ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡରେ କାମ କରିଥାନ୍ତି। ସେଇଭଳି ଏକାଦଶ ଘରେ ଯେତେବେଳେ ମିଥୁନ ରାଶି ଥାଏ, ତାଙ୍କର ସୋର୍ସ ଅଫ୍ ଇନକମ୍ ଯେଉଁ ରେଗୁଲାର ଇନକମ୍ ମଧ୍ୟ ଦୁଇରୁ ଅଧିକା ଜାଗାରୁ ଆସିଥାଏ। ସେଇଭଳି ଦ୍ୱାଦଶ ଭାବରେ ଯେତେବେଳେ ଥିବେ, ଆପଣ ଦେଖିବେ ମିଥୁନ ରାଶି, ସେତେବେଳେ ସେମାନେ ଯେତେବେଳେ କୌଣସି ଜିନିଷ କିଣିବା ପାଇଁ ଯାଆନ୍ତୁ, ଦୁଇରୁ ଯଦି ଗୋଟିଏ ପେୟାର ସୁଜ୍ କିଣିବାକୁ ଯାଉଥିବେ, ସେମାନେ ସଡନ୍ଲି ଆପଣ ଦେଖିବେ କି ଯେ ତିନି ପେୟାର ସୁଜ୍ ନେଇକି ପଳେଇ ଆସିଥିବେ। ତାଙ୍କୁ ଗୋଟିଏ ପ୍ରକାର ଟି ସାର୍ଟ ଭଲ ଲାଗିଲେ ସେମାନେ ଦୁଇ ତିନିଟି ଟି ସାର୍ଟ ନେଇକି ପଳେଇ ଆସିଥିବେ। ଏଇଭଳିଆ ଇନଭେଷ୍ଟମେଣ୍ଟ ମାନେ କଲାବେଳେ ମଧ୍ୟ ସେମାନେ ଯେତେବେଳେ ବି ଇନଭେଷ୍ଟମେଣ୍ଟ କରିବେ, ସେଇ ସମୟରେ ମୁଁ ଦେଖିଛି ମିଥୁନ ରାଶି ଯଦି ଦ୍ୱାଦଶ ଘରେ ଥାଏ, ସେମାନେ ଛୋଟ ଛୋଟ ଇନଭେଷ୍ଟମେଣ୍ଟ କରନ୍ତି, କିନ୍ତୁ ଆଟ୍ ଏ ଟାଇମ୍ ଦୁଇ ତିନି ପ୍ରକାରର ଇନଭେଷ୍ଟମେଣ୍ଟଟା କରିଥାନ୍ତି। ଏଇଭଳି ମିଥୁନ ଘର ହେଉଛି କାହିଁକି ନା ଟ୍ୱିନ୍ସ ଘର। ସେଥିପାଇଁ ଆମେ ଯେଉଁ ଭାବରେ ମିଥୁନ ଘର ପଡ଼ିବ, ସେଇଟା ହିଁ ଟ୍ୱିନ୍ସ ଟାଇପ୍ର କାମ କରିବ। ଦୁଇ ପ୍ରକାରର ସେମାନେ ସବୁବେଳେ ତାଙ୍କର ଥଟ୍ ପ୍ରୋସେସ୍ ରହିବ। କାହିଁକି ଗୋଟିଏ ଜିନିଷ କୁହାଯାଇଛି, ଗୋଟିଏ ମିଥୁନ ରାଶି ବ୍ୟକ୍ତି ଯେଉଁମାନେ ମାନେ ସେମାନେ ହେଉଛନ୍ତି, ସେମାନେ ତାଙ୍କ ଡିସିଜନ୍ ନେଲା ବେଳେ ସେମାନଙ୍କର କନଫ୍ୟୁଜନ୍ ତ ରହେ, ଡିସାଇସିଭ୍ ନିଅନ୍ତିନି, କିନ୍ତୁ ଷ୍ଟିଲ୍ ସେମାନେ ଦୁଇଟାକୁ ସେମାନେ ସେଥିପାଇଁ ସେ ଗୋଟେ ଜାଗାରେ ରିସ୍କ ନେବା ପାଇଁ ପସନ୍ଦ କରନ୍ତିନି।